ଖଳାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ମାଣ୍ଡିଆ ଭସ୍ମୀଭୂତ। ଏଭଳି ଅଭାବନୀୟ ଘଟଣା ଘଟିଛି ଲମତାପୁଟ ବ୍ଲକର ଡାବୁଗୁଡ଼ା ଗ୍ରାମରେ। ଘଟଣାକ୍ରମେ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳ କିଛି ଯୁବକ ଭଲିବଲ ଖେଳି ଘରକୁ ଫେରୁଥିବା ସମୟରେ ଡାବୁଗୁଡ଼ା ଗ୍ରାମ ନିକଟରେ ଥିବା ଏକ ଖଳାରେ ନିଆଁ ଲାଗିଥିବାର ଦେଖିଥିଲେ। ସାଙ୍ଗେ ସାଙ୍ଗେ ଯୁବକମାନେ ଗ୍ରାମକୁ ଯାଇ ଖବର ଦେଇଥିଲେ। ପରେ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁ ଲିଭି ନଥିଲା। ସାଙ୍ଗେ ସାଙ୍ଗେ ଲମତାପୁଟ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତିକି ବେଳକୁ ସବୁ ଧାନ ମାଣ୍ଡିଆ ପୋଡ଼ି ଭସ୍ମୀଭୂତ ହୋଇସାରିଥିଲା। ନିଆଁ ଲାଗି ପୋଡ଼ିଯାଇ କ୍ଷତି ହୋଇଥିବା ଚାଷୀମାନେ ହେଲେ ଡାବୁଗୁଡ଼ା ଗ୍ରାମର ଗୁରୁକତ ଲେଲ, ବୁଧୁ ମାଲିକ, ଆଦୁ ମାଲିକ, ଡମ୍ବରୁ ମାଲିକ। ଏହି ଚାରିଜଣ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିଆଁ କେମିତି ଲାଗିଲା କେହି ବି ଜାଣିନାହାନ୍ତି। ଏହିମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଉଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।